କିଛି ବୁଝିବାର ଅଛି କି? ଆଉ କିଛି ଜାଣିବାର ଅଛି କି? ପଚାରି ଦିଅ, ସମୟ ହେଇଗଲା, ମତେ ଯିବାକୁ ପଡିବ। 7 ଦିନ ପୂର୍ଣ୍ଣ ହେଇଗଲା। ମୁଁ କଥା ଦେଇଥିଲି, ସଂକଳ୍ପ କରିଥିଲି 7 ଦିନ ପର୍ଯ୍ୟନ୍ତ କଥା କରିବା ପାଇଁ। ଏ ବାବାନେ, ଆମେ ସମସ୍ତେ ପରୀକ୍ଷିତ, ଆମେ ସମସ୍ତେ ମଧ୍ୟ 7 ଦିନରେ ମରିବା ଆଉ ତକ୍ଷକ ରୂପକ କାଳ ଆମ ସମସ୍ତଙ୍କୁ ଗ୍ରାସ କରିବ ବୋଲି ଆନନ୍ଦ କନ୍ଦ ଭଗବାନ। ପରୀକ୍ଷିତ ମହାରାଜଙ୍କ ଆଖିରୁ ଦୁଇ ଟୋପା ଲୁହ ଖସି ପଡ଼ିଲା। କହିଲେ, ମହାରାଜ, ମତେ ତକ୍ଷକ ପଡ଼ିବ ଆପଣ କହୁଛନ୍ତି? ଆପଣ କହିଲେ କାଳ ଦଂଶନ କରିବ, ମତେ କଣ ଦଂଶନ କରିବ? ଅହಂ ବ୍ରହ୍ମସ୍ମି, ମୁଁ ହଉଛି ବ୍ରହ୍ମ। ଯଦି କାଳ ଦଂଶନ କରିବ, ତାହେଲେ ମୋ ଶରୀରକୁ ଦଂଶନ କରିବ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକା ନ ଚୈନଂ କ୍ଲେଦୟନ୍ତପ୍ୟ ନ ଶୋଷୟତି ମାରୁତଃ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନ୍ୟସଞ୍ଜାତି ନବାନି ଦେହୀ। ଆତ୍ମା ପରମାତ୍ମା ସହିତ ବିଲୀନ ହେଇଯିବ। ମମୈବାଂଶ ଜୀବ ଲୋକ।
ହରି ହରି।
ମନ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ସେଇଥିପାଇଁ କହିଲେ, ଅଭିନ୍ନ ସୁନ୍ଦର, ତୁମ୍ଭର ଅଂଶରୁ ମୋତେ କାଢ଼ିଛ କେଶବ, ବୁଝିଲେ ମୁହିଁଟି ମୋର ନାମ ଅଟେ ଜୀବ ବୋଲି ଆନନ୍ଦ କନ୍ଦ ଭଗବାନ କି। ମହାରାଜ, ଆପଣଙ୍କ ପାଖରୁ ଭାଗବତ ଶୁଣିଲା ପରେ ମତେ ପାଞ୍ଚଟି ଫଳ ମିଳିଯାଇଛି। ମହାରାଜ, ଯେଉଁମାନେ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣନ୍ତି, ତାଙ୍କୁ ପାଞ୍ଚଟି ଫଳ ମିଳିଯାଏ। କଣ ପାଞ୍ଚଟି ଫଳ? ନମ୍ବର 1, ନିର୍ଭୟତା। ସମସ୍ତେ ନିର୍ଭୟ ହେଇଯିବା, କାହାକୁ କେବେ ଭୟ କରିବା ନାହିଁ। ନମ୍ବର 2, ନିଃସନ୍ଦେହତା, କାହାକୁ ସନ୍ଦେହ କରିବା ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ନମ୍ବର 3, ଭଗବାନ ପରମାତ୍ମାଙ୍କର ଏ ହୃଦୟରେ ପ୍ରବେଶ ହେଇଯିବେ। ସଦ୍ୟ ହୃଦ୍ୟବରୁଧ୍ୟତେ ତତ୍ର କୃତବି ଶ୍ରୁଶ୍ରୁଭିସ୍ତତ୍କ୍ଷଣାତ୍। ଭଗବାନ ପରମାତ୍ମା ଏ ହୃଦୟରେ ପ୍ରବେଶ ହେଇଯିବେ।
ଜୟ ଶ୍ରୀରାମ।
ପ୍ରତ୍ୟେକ ଘଟରେ ପରମାତ୍ମାକୁ ଦର୍ଶନ କରିବା। ନମ୍ବର 5, ଆପଣଙ୍କ ପାଖରୁ ଭାଗବତ ଶୁଣିଲା ପରେ ଆଜି ମୁଁ ପାଞ୍ଚଟି ଫଳ ପାଇଯାଇଛି, ପାଞ୍ଚଟି ଫଳ ପାଇ ମତେ ଆଉ ଭୟ ନାହିଁ, ଭୟ ନାହିଁ, ଭୟ ନାହିଁ। ମହାରାଜ, ଯେତେବେଳେ ଆପଣ ପ୍ରଥମ ସ୍କନ୍ଦ ଆରମ୍ଭ କଲେ, ମୁଁ ଭଗବାନଙ୍କ ଦକ୍ଷିଣ ପାଦକୁ ଦର୍ଶନ କରିଛି। ଯେତେବେଳେ ଆପଣ ଦ୍ୱିତୀୟ ସ୍କନ୍ଦ ଆରମ୍ଭ କରିଛନ୍ତି, ମୁଁ ଭଗବାନ ପରମାତ୍ମାଙ୍କର ବାମ ପାଦକୁ ଦର୍ଶନ କରିଛି। ଯେତେବେଳେ ଆପଣ ତୃତୀୟ, ଚତୁର୍ଥ ସ୍କନ୍ଦ ଆରମ୍ଭ କରିଛନ୍ତି, ମୁଁ ପ୍ରଭୁଙ୍କର ଦୁଇ ବାହୁକୁ ଦର୍ଶନ କରିଛି। ଯେତେବେଳେ ଆପଣ ପଞ୍ଚମ, ଷଷ୍ଠ ସ୍କନ୍ଧର କଥା ଆରମ୍ଭ କରିଛନ୍ତି, ମୁଁ ଭଗବାନଙ୍କ ଦୁଇ ଜଙ୍ଘକୁ ଦର୍ଶନ କରିଛି। ଯେତେବେଳେ ଆପଣ ସପ୍ତମ, ଅଷ୍ଟମ ସ୍କନ୍ଦ ଆରମ୍ଭ କରିଛନ୍ତି ଆଜ୍ଞା, ନବମ ସ୍କନ୍ଦ ଆରମ୍ଭ କରିଛନ୍ତି, ମୁଁ ପ୍ରଭୁଙ୍କର ବକ୍ଷ ସ୍ଥଳକୁ ଦର୍ଶନ କରିଛି। ଯେତେବେଳେ ଆପଣ ଦଶମ ସ୍କନ୍ଦ ଆରମ୍ଭ କରିଛନ୍ତି, ମୁଁ ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରିଛି। ଯେତେବେଳେ ଆପଣ ଏକାଦଶ ସ୍କନ୍ଦ ଆରମ୍ଭ କରିଛନ୍ତି, ମୁଁ ଦେଖୁଛି ଉର୍ଦ୍ଧ୍ୱବାହୁ ହେଇ ଭଗବାନ ପରମାତ୍ମା ଠିଆ ହେଇଛନ୍ତି। ଯେତେବେଳେ ଆପଣ ଦ୍ୱାଦଶ ସ୍କନ୍ଦ ଆରମ୍ଭ କରିଛନ୍ତି, ଭଗବାନ ପରମାତ୍ମା ଡାକୁଛନ୍ତି, ଆରେ ପରୀକ୍ଷିତ, ମୋ କୂଳରେ ବସିଯା, କୂଳରେ ବସିଯା, କୂଳରେ ବସିଯା। ମୁଁ ଭଗବାନଙ୍କୁ ଦର୍ଶନ କରିଛି ବୋଲି ଆନନ୍ଦ କନ୍ଦ ଭଗବାନ।
ଜୟ କୃଷ୍ଣ, ଜୟ ରାଧାରାଣୀ ଜୟ।
ସଚିଦାନନ୍ଦ ଭଗବାନ କି। ମତେ ଆଉ ମୃତ୍ୟୁର ଭୟ ନାହିଁ, ଭୟ ନାହିଁ, ଭୟ ନାହିଁ। ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ ଆନନ୍ଦରେ ଗଦଗଦ ହେଇଗଲେ। ମୁଁ ପ୍ରଭୁଙ୍କର ସାକ୍ଷାତ ପରମାତ୍ମାକୁ ଦର୍ଶନ କରିଛି, ପରମାତ୍ମାକୁ ଦର୍ଶନ କରିଛି। ଇଏ ହେଉଛି ଭାଗବତର ଫଳ। ଯେଉଁ ବାପାମାନେ, ମା ମାନେ ଶ୍ରଦ୍ଧାର ସହିତ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣନ୍ତି, ସଦ୍ୟ ହୃଦ୍ୟବରୁଧ୍ୟତେ ତତ୍ର କୃତଭିଃ ଶ୍ରୁଶ୍ରୁଭିଃ ତତ୍କ୍ଷଣାତ୍, ଭଗବାନ ପରମାତ୍ମା ହୃଦୟରେ ଉପବିଶନ ହେଇଯାଆନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ। ଏହି ସମୟରେ ଗୋଟିଏ ସୁନ୍ଦର ପାଚିଲା ଫଳଟିଏ ଥିଲା। ପାତ୍ର, ମନ୍ତ୍ରୀ, ଅମାତ୍ୟ, ପରିଷଦ ବର୍ଗ ସମସ୍ତେ ବସି ଅଛନ୍ତି। ମହାରାଜ, ଆପଣ ଶେଷ ସମୟରେ ଗୋଟିଏ ଫଳକୁ ଆପଣ ଗ୍ରହଣ କରନ୍ତୁ ତ। ଯେଉଁ ରାଜା ଐଶ୍ୱର୍ଯ୍ୟ ଭୋଗ କରନ୍ତି, ଆଜି 7 ଦିନ ପର୍ଯ୍ୟନ୍ତ ଏକ ଆସନରେ ବସି ଅଛନ୍ତି, କଥା ଶୁଣୁଛନ୍ତି, ଆସି ଦଂଶନ କରିଛନ୍ତି ପରୀକ୍ଷିତଙ୍କର ଶବକୁ ବୋଲି ଆନନ୍ଦ କନ୍ଦ ଭଗବାନ। ସଚିଦାନନ୍ଦ ଭଗବାନ।
ଜୟ।
ତୁମେ ପରମ।
ଶୁଣିଲା ପରେ ଆଜି ଉଦ୍ଧବଙ୍କୁ ଭଗବାନ କୃଷ୍ଣ କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ଉଦ୍ଧବ, ତୁମେ ବଦ୍ରିକାଶ୍ରମକୁ ଯାଅ, ତପସ୍ୟା କର, ନରନାରାୟଣଙ୍କ ସେବା କର, ଯାଅ। ଆଜିକୁ 7 ଦିନ ଭିତରେ ଏ ଜଳେ ଦ୍ୱାରକା ନାଶ ଯିବ, ତେବେ ଶୀଘ୍ର ଯାଅ। ପାଦ ତଳେ ପଡ଼ିଗଲେ ଉଦ୍ଧବ। କହିଲେ, ପ୍ରଭୁ, ଯଦି ମୋତେ ବଦ୍ରିକା ଆଶ୍ରମକୁ ପଠଉଛନ୍ତି, ଆଜ୍ଞା, ଏ ପାଦ ଠାରୁ କ'ଣ ଅଧିକ ମହତ୍ଵ ବଦ୍ରିକା ଆଶ୍ରମ? ପାଦ ତଳେ ପଡ଼ିଗଲେ, ନାହଂ ତବାଙ୍ଘ୍ରି କମଲଂ କ୍ଷଣାର୍ଥମପି କେଶବ, ମତେ ଏ ପାଦକୁ ଛାଡ଼ି ପାରିବିନି ବୋଲି ଆନନ୍ଦ କନ୍ଦ ଭଗବାନ।
ସବୁ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ
ବୋଲେ ଆନନ୍ଦ କନ୍ଦ ଭଗବାନ। ସେଦିନ ଭଗବାନ କୃଷ୍ଣ ରତ୍ନ ପାଦୁକା ପାଦ ଫେଇ ଉଦ୍ଧବ କରେ କୃଷ୍ଣ ଦେଇ। ଭଗବାନ ପରମାତ୍ମା ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କର ପାଦୁକାକୁ ଉଠେଇଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ। ରତ୍ନ ପାଦୁକା ପାଦ ଫେଇ ଉଦ୍ଧବ କରେ କୃଷ୍ଣ ଦେଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆଶ୍ରମ ନାମେ ବଦରିକା, ଦେଖି ତୋ ଚରଣ ଅଧିକା। ଉତ୍ତର ପଥେ ଯାଅ ଚଳି, ଉତ୍ତର। ବୋଲନ୍ତି ପ୍ରଭୁ ବନମାଳୀ, ଉତ୍ତର ପଥେ ଯାଅ, ଉତ୍ତର ପଥେ ଚଳି ଯାତେ ନୟନ ଅଶ୍ରୁ ଗଳେ ପଥେ। ଆଜି ପାଦୁକା ନେଇକି ଯାଉଛନ୍ତି ଉଦ୍ଧବ। ଟିକେ ତ୍ରେତୟା ଯୁଗର କଥା ମନେ ପକାଅ। ଯେତେବେଳେ ଭରତ ଯାଇ ପହଞ୍ଚିଗଲେ, କହିଲେ, ପ୍ରଭୁ, ଆପଣ ଜଙ୍ଗଲକୁ ଚାଲି ଆସିଲେ, ମୋ ମାର କଥାରେ ଚାଲି ଜଙ୍ଗଲକୁ ଆପଣ ଚାଲିଗଲେ। ପୋଥି ଫେରାଇଲେ ରଘୁରାଣ। ବୋଲି ଆନନ୍ଦ କନ୍ଦ ଭଗବାନ କି। ସେଦିନ ତ୍ରେତୟା ଯୁଗରେ ଆଜି ଭରତ ପ୍ରଭୁ ରାମଙ୍କର ପାଦୋଦକ ପାଦୁକା ନେଇକି ନନ୍ଦୀଗ୍ରାମକୁ ଆସିଲେ। ଆଜି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ପାଦୁକା ଦେଇଛନ୍ତି ଉଦ୍ଧବକୁ। ରତ୍ନ ପାଦୁକା ପାଦ ଫେଇ ଉଦ୍ଧବ କରେ କୃଷ୍ଣ ଦେଇ। ବୋଲନ୍ତି ପ୍ରଭୁ ବନମାଳୀ, ଉତ୍ତର ପଥେ ଯାଅ ଚଳି, ଉତ୍ତର ପଥେ ଚଳି ଯାତେ ନୟନ ଅଶ୍ରୁ ଗଳେ ପଥେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସିଲେ। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସିଲା ପରେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଗଲେ। ତୀର୍ଥ କ୍ଷେତ୍ର ରାଶିନାଂ ମଧ୍ୟେ ଚ ପୁରୁଷୋତ୍ତମ।
ବା ନ ଜାନାତି କୁତ ମନୁଷ୍ୟ ଜାଣିଛନ୍ତି। ଆଉ ତାଙ୍କ ସ୍ତ୍ରୀ ହଉଛନ୍ତି ବିଷ୍ଣୁପ୍ରିୟା। ବିଷ୍ଣୁପ୍ରିୟା ସେ ପାଦୁକାକୁ ଧରି କାନ୍ଦିଲେ, କହିଲେ, ସ୍ୱାମୀ, ଆପଣ ଚାଲିଗଲା ପରେ। ନାହିଁ ବିଷ୍ଣୁପ୍ରିୟା, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ। ଆଉ ସେଇ କାଳିଆ ସାଆନ୍ତ ମହାପ୍ରଭୁ ଆପଣ ଦେଖିବେ, ଆପଣ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଗଲାପରେ ଯୋଉଠି ପାତାଳେଶ୍ୱର ମନ୍ଦିର ଅଛନ୍ତି ମହାରାଜ, ସେଇ ଚୈତନ୍ୟ ମହାପ୍ରଭୁଙ୍କର ପାଦୁକା ଅଛି, ଯୋଉ ପାଦୁକା ଆଜି ସମସ୍ତେ ଗଲେ ଟିକେ ପ୍ରଣାମ କରିଦିଅନ୍ତି। ପ୍ରଣାମ।
ନାମ ସଂକୀର୍ତ୍ତନಂ ଯସ୍ୟ
ସର୍ବପାପ ପ୍ରଣାଶନಂ।
ସର୍ବପାପ ପ୍ରଣାଶନಂ।
ପ୍ରଣାମ ଦୁଃଖ ଶମନସ୍ତଂ, ପ୍ରଣାମ ଦୁଃଖ ଶମନସ୍ତଂ, ନମାମି ପରମ ହରି ହରି ଆନନ୍ଦ କନ୍ଦ ଭଗବାନ। ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନಂ, ପ୍ରଣାମ ଦୁଃଖ ଶମନସ୍ତଂ, ନମାମି ପରମ ହରି ବୋଲି ଆନନ୍ଦ କନ୍ଦ ଭଗବାନ, ସଚ୍ଚିଦାନନ୍ଦ ଭଗବାନ। ବାପାମାନେ, ମାମାନେ, 7 ଦିନ ପର୍ଯ୍ୟନ୍ତ ଆପଣମାନେ ଭାଗବତ କଥା ଶୁଣିଲେ, ଭାବର ସହିତ ସମସ୍ତେ ଶୁଣିଛନ୍ତି। ଯଦି ମୋର କହିବାର କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଯଦି କାହାକୁ କହିବାରେ କଷ୍ଟ ଲାଗିଥାଏ, ମୋତେ କ୍ଷମା କରିଦେବେ। ଆଉ ଯଦି କିଛି ଆନନ୍ଦ ପାଇଥାନ୍ତି, ସେ ଆନନ୍ଦ କନ୍ଦ ଅମରେଶ୍ୱରକୁ ଜଣେଇଦେବେ। ଆସନ୍ତୁ, ଭଗବାନଙ୍କର ଦିବ୍ୟ କଥାର ଉପସଂହାର କରିବା ପୂର୍ବରୁ ଆମେ ସମସ୍ତେ ଟିକେ ଠିଆ ହେଇଯିବା, ଗୋଟିଏ ମିନିଟ୍ କୀର୍ତ୍ତନ କରିବା, ତାପରେ ଗୀତ ଗୋବିନ୍ଦ ଉପସଂହାର। ହଁ, ବୋଲ।
ସମସ୍ତେ ପ୍ରସାଦ ପାଇକି ଯିବେ। ମହାଆଳତୀ ହେବ, 108 ମହାଆଳତୀ ଦେଖିବେ, କିନ୍ତୁ ଆଳତୀ ନେବେ ନାହିଁ, କାହିଁକିନା ଆଳତୀ ଜଳିଲା ବେଳେ ଠେଲା ପେଲା ହେବ। ବୀରେନ୍ଦ୍ର ଆଳତୀ କରି ଶ୍ରୀ ଜଗନ୍ନାଥ ମନ୍ଦିର ଥୋଇବେ, ଆପଣ ଦର୍ଶନ କରିବେ। ଲାଇନ୍ ନେଇକି ଏଠି ବ୍ୟାସ ପୂଜନ ଯେଉଁ ଅଛି, ଆପଣ ମହାଲକ୍ଷ୍ମୀ ତୁଳସୀ ଦେବେ, ପାଇବେ। ଦକ୍ଷିଣା କିଛି ଥାଳିରେ ପକେଇବେ, ବୀରେନ୍ଦ୍ର ନେବେ। କିଛି ଦକ୍ଷିଣା ଦେବେ ପୁସ୍ତକ ବା ଭାଗବତରେ ମହାଲକ୍ଷ୍ମୀ ଦେବେ। ଏଇଟା ଭାଗବତର ନିୟମ। ଯାହା ଯାହା 5 ଟଙ୍କା ହଉ, 10 ଟଙ୍କା ହଉ, 20 ଟଙ୍କା, ଯାହା ବି ହଉ, କିଛି ଥାଳିରେ ଦେବେ, ବୀରେନ୍ଦ୍ର ନେବେ, ଆଉ କିଛି ଭାଗବତ ଦେବେ, ମହାଲକ୍ଷ୍ମୀ ନେବେ। ଯାହା ହଉ, ବର୍ତ୍ତମାନ ଗୀତ ଗୋବିନ୍ଦ ପାଠ ହବ ଏବଂ ଆଳତୀ ହେବ। ଜୟ ଜଗନ୍ନାଥ।
দোহা তুলে বলে কৃষ্ণ পুরিবে তোর সকল মনসা। দোহা তুলে বলে কৃষ্ণ পুরিবে তোর সকল।
ସେବା ଡରି ପକେଇବା ସବୁ କିଛି କରିଛନ୍ତି, ତାଙ୍କୁ ଦକ୍ଷିଣା ଦେବେ ବୀରେନ୍ଦ୍ରନାଥଙ୍କୁ। ମୁଁ ନିବେଦନ କରିବି, ଜଣେ ବ୍ରାହ୍ମଣ ବହୁତ ସେବା ଦେଇଛନ୍ତି, ତାଙ୍କୁ କିଛି ଆପଣ 5 ଟଙ୍କା 10 ଟଙ୍କା ଯାହା ବି ହଉ ତାଙ୍କ ଆଳତି ଥାଳିରେ ଦକ୍ଷିଣା ଦେବେ, ତାହେଲେ ଭାଗବତ ଶୁଣିବାର ସିଦ୍ଧି ପାଇବେ। ମୋର ନିବେଦନ ସେତିକି। ମହାଲକ୍ଷ୍ମୀଙ୍କୁ କିଛି ଦକ୍ଷିଣା ଦେବେ ସେ ଥାଳିରେ, ଏଠି କିଛି ଆପଣ ତୁଳସୀ ନେଇକି ଦକ୍ଷିଣା ଦେବେ। ବର୍ତ୍ତମାନ 108 ଆଳତି ହେବ, ଘୁଞ୍ଚି ଯାଆନ୍ତୁ ମା ମାନେ, ଘୁଞ୍ଚି ଯାଆନ୍ତୁ। ବର୍ତ୍ତମାନ ଆମର 108 ଆଳତି, ଖାଲି ଦେଖନ୍ତୁ, କେହି ଯିବେନି ଆଳତି ପାଖକୁ, କେହି ଆଳତି ପାଖକୁ ଯିବେ ନାହିଁ। ସମସ୍ତେ ଦର୍ଶନ କରିବେ, ଆଳତି ଦର୍ଶନ କରିବେ, ଆଳତି ଦର୍ଶନ କରିବେ। କେହି ଆଳତି ପାଖକୁ ଯିବେ ନାହିଁ, କେହି ଯିବେ ନାହିଁ। ମାଉସୀ, ରୁହ। ମହାରାଷ୍ଟ୍ରକୁ ଆପଣ ଦର୍ଶନ କରନ୍ତୁ, କେହି ଆଳତି ପାଖକୁ ଯିବେନି। ଆଳତି ବହୁତ, ହଁ, ଠିକ ଅଛି।
ଦୂରେଇକିରି ମୁଣ୍ଡିଆ ମାର, ଦୂରେଇକିରି ମୁଣ୍ଡିଆ ମାର।
ପ୍ରସାଦ ପାଇଯିବ। ଆଚ୍ଛା, ହଉ। ଆଳତି ପାଖକୁ କେହି ଯିବେ ନାହିଁ, ଆଳତି ଦର୍ଶନ କରନ୍ତୁ ଦୂରରେ, ମୋଟେ ଯାଆନ୍ତୁନି ମା ମାନେ।
ସେଇଠି ସେଇଠି।
ସେ ନନା କେବଳ ଆଳତି କରିବେ, କେହି ଘୁଞ୍ଚି ଯାଆନ୍ତୁ, ଘୁଞ୍ଚି ଯାଆନ୍ତୁ, ଘୁଞ୍ଚି ଯାଆନ୍ତୁ। କେହି ଆଳତି ପାଖକୁ ଯାଆନ୍ତୁ ନାହିଁ, କେହି ଆଳତି ନେବା ପାଇଁ ଚେଷ୍ଟା କରିବେ ନାହିଁ, କେବଳ ଦର୍ଶନ କରନ୍ତୁ। ଦର୍ଶନ କରନ୍ତୁ, ମହାଆଳତି କେବଳ ଦର୍ଶନ କରନ୍ତୁ, କେବଳ ଦର୍ଶନ କରନ୍ତୁ। କେହି ଛୁଇଁବେ ନାହିଁ ଆଳତିକୁ, କେହି ଆଳତି ପାଖକୁ ଯିବେ ନାହିଁ। ଆଳତି ବୀରଙ୍ଗନା ଯୋଉ ଆଳତି ହେଉଛନ୍ତି, ସେ ଆଳତି ଯାଆନ୍ତୁ, ଆଳତି ଦର୍ଶନ କରନ୍ତୁ। ଠେଲା ପେଲା ହୁଅନ୍ତୁ ନାହିଁ, କେବଳ ଦର୍ଶନ କରନ୍ତୁ, କେବଳ ଆଳତି ଦର୍ଶନ କରନ୍ତୁ। ଆପଣ ଆମେ ପ୍ରସାଦ ସେବନ କରିବୁ। ମାଉସୀ ନିବେଦନ କରିବି, ଗୀତ ଗୋବିନ୍ଦ ପାଠ କରିବେ, ଗୀତ ଫାଷ୍ଟ ଗୀତ କରିବେ।
କମଳ ମଣ୍ଡଳ କଳିତ ଲଳିତ ବନମାଳା, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare
बोले आनंद कंद भगवान की, सच्चिदानंद भगवान की, रामकृष्ण देव की, जगन्नाथ की, धाम की, धाम की, बलभद्र देव की, श्री सुभद्रा माता की, श्री जगन्नाथ महाप्रभु, जगन्नाथ सुदर्शन की, लक्ष्मी ठाकुरानी की, भगवान की, ईश्वर देव की, महारानी की, भगवान की, भगवान की, महाराज की, चंडी ठाकुरानी, श्रीमद् भागवत भगवान आज सत्संग की, हनुमंत बाबा की, आज सत्संग की, ईश्वर कल्याण भवन ଏ ଅନୁଷ୍ଠାନ ଦୀର୍ଘଜୀବୀ आज सत्संग की।
ଜୟ ବାବା ଅମରେଶ୍ୱର। ମହାପ୍ରଭୁଙ୍କ ଅପାର କରୁଣାରୁ ଆମର ଯେଉଁ ଭାଗବତ ସପ୍ତାହ ଚାଲିଥିଲା, ଅଷ୍ଟମ ବାର୍ଷିକ ଭାଗବତ ସପ୍ତାହ, ଆଜି ତା ବିଶ୍ରାମ ଦିଆଗଲା। ଦେଖନ୍ତୁ କେତେ ସଂଖ୍ୟାରେ ଭକ୍ତ, ମାନେ ଆମ ଅଞ୍ଚଳରେ ଏଇଟା ହେଉଛି ପ୍ରଥମ ଏଭଳି ଭକ୍ତ ଆସିବା, ଭାଗବତରେ ଯୋଗଦାନ କରିବା ମୋ ଆଖି ଦେଖିନି। 14 ବର୍ଷ ଭିତରେ ପ୍ରଭୁଙ୍କର ଏତେ କୃପା, ଆଜି ପ୍ରାୟ 1000 ପାଖାପାଖି ଭକ୍ତ ଆସୁଛନ୍ତି। ପ୍ରତ୍ୟେକ ଦିନ 500 ପାଖାପାଖି ଭକ୍ତ ଆସନ୍ତି ଏବଂ ଏ ହେଉଛି ଭାଗବତ କୃପା। ଭଗବତ କୃପା ବା ଗ୍ରନ୍ଥ କୃପା ଯାହା ଉପରେ ହେବ, ସିଏ କେବଳ ଭାଗବତ ଶ୍ରବଣ କରିପାରିବ। ନଚେତ୍ କଟକ ସହରରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସମସ୍ତେ ଆସିଲେ ଆମେ ଜାଗା ଦେଇପାରିବୁ ନାହିଁ। ତାର କାରଣ ହେଉଛି ଭଗବତ କୃପା ନହେଲେ ଜଣେ ମନ୍ଦିର ଭିତରୁ ପଶିବନି, ସେ ବାହାରୁ ମୁଣ୍ଡିଆ ମାରି ପଳେଇବ। ଇଏ ଆଜି ଯେତକ ଆସିଛନ୍ତି ସବୁ ଭଗବତ ପ୍ରେମୀ। 7 ଦିନ କେଉଁ ବାଟେ ଚାଲିଗଲା ଆମେ ଜାଣିପାରିଲୁ ନାହିଁ। ଭାଗବତ ଗୋସାଇଙ୍କର ଅପାର କରୁଣା, ଅପାର କୃପାରୁ ଆଜି ଆମେ ଯାହା କୁହନ୍ତି ଭାଗବତର ବିଶ୍ରାମ ସନ୍ଧ୍ୟାରେ ଆମେ ଜାଣିପାରିଲୁ ଯେ ନାଇଁ, ଭାଗବତ ପ୍ରତି କଟକ ସହରରେ ଲୋକମାନଙ୍କର ଶ୍ରଦ୍ଧା ରହିଛି। କଟକ ନଗର ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ ସେଇ ପ୍ରାଣକେନ୍ଦ୍ର ଭିତରେ ଅମରେଶ୍ୱର ମନ୍ଦିର ହେଉଛି ମୁଖ୍ୟସ୍ଥଳୀ। ଯେଉଁଠି ବାବାଙ୍କର କୃପା ଅଛି, ସେଠି କୌଣସି କାମ ଅସମ୍ଭବ ନାହିଁ। ତେଣୁ ଆମେ କେଉଁଠୁ ପଇସା ଆସିଲା, କିଏ ଦେଲା, କିଏ ନେଲା, କିଏ ପ୍ରସାଦ ପାଇଲା, କିଏ ନ ପାଇଲା, ଆମେ କିଛି ଜାଣିନୁ, କିନ୍ତୁ କାମ ସକ୍ସେସ୍। ଇଏ ହେଉଛି ବାବାଙ୍କର କୃପା। କଟକ ନଗର ଘରେ ଘରେ ଭାଗବତ ପାଠ ହେବ, ଏହା ଆମର ଆଭିମୁଖ୍ୟ। ଆମର ଯେଉଁ ଉଦ୍ଦେଶ୍ୟ ରହିଛି ବିଶ୍ୱ ଭାଗବତ ଚେତନା ପରିଷଦ, ଆମେ ବିଶ୍ୱକୁ ଯାଇପାରିବୁନି। ଆମର ବିଶ୍ୱ ହେଉଛି ଆମ କଟକ, ଆମ ଘର ହେଉଛି ଆମ କଟକ। ଆମ କଟକରେ ଯଦି ଭାଗବତ ଜାଣିବେ ମାନେ ଫଳପ୍ରଦ ହେଲା, ତାହେଲେ ସାରା ଓଡ଼ିଶାକୁ ସେଇଟା ବାସ୍ନା ହେବ। କଟକରେ ଯଦି ମଲ୍ଲି ଫୁଟିବ, ତାହେଲେ ତା ସାରା ଓଡ଼ିଶା ତାର ବାସ୍ନା ପାଇବ। ତେଣୁ କଟକ ସହରକୁ ଆମେ ସବୁବେଳେ ଚାହୁଁ କଟକରେ କିଭଳି ଭାବରେ ଭକ୍ତଙ୍କ ସଂଖ୍ୟା ବଢ଼ିବ, ଭକ୍ତମାନେ ଭାଗବତ ପ୍ରତି ଆକୃଷ୍ଟ ହେବେ, ଭାଗବତକୁ ସମ୍ମାନ ଦେବେ। ସେ ହିଁ ହେଲେ ଆମର ଯେଉଁ ବିଶ୍ୱ ଭାଗବତ ଚେତନା ପରିଷଦ ଅଛି, ତାର ଆଭିମୁଖ୍ୟ ସଫଳ ହେଲା ବୋଲି ଆମେ ଜାଣିବୁ। ଆମର ସଫଳ ହେଇଛି ମହାରାଜ, ଆମର ସଫଳ ହେଇଛି। ଏଇ ଯେଉଁ ଭିଡ଼ରୁ ଦେଖନ୍ତୁ।
ତଥାପି ଦିଲ୍ଲୀ, କାଲକାଟା, ବମ୍ବେ ବି ଭିଡ଼ିଓ ଆମର ପଳେଇଗଲାଣି ଅଲରେଡ଼ି।
ହଁ, ବାହାରୁ ଯାଉଛି। ଆମେ ବାହାରେ ଭାଗବତ କରିଛୁ, ଦିଲ୍ଲୀରେ କରିଛୁ, ବୃନ୍ଦାବନରେ କରିଛୁ, ଦ୍ୱାରିକାରେ କରିଛୁ, ବଦ୍ରିନାଥରେ କରିଛୁ, ହରିଦ୍ୱାରରେ କରିଛୁ, ଏବେ ନେପାଳ ଯାଉଛୁ, ନେପାଳରେ ମଧ୍ୟ କରିବୁ। ଆମର ବର୍ଷକୁ 6 ଥର ଆମେ ତୀର୍ଥ କରୁଛୁ ସ୍ୱଳ୍ପ ମୂଲ୍ୟରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନେଉଛନ୍ତି 16,800, ଆମେ ତାକୁ ନେଉଛୁ 6,500। କାହିଁକି ନା ଏ ମାନେ ଯେଉଁ ଭଗବାନ ଦେଇଛନ୍ତି ଦାୟିତ୍ୱ ଯେ ଭକ୍ତଙ୍କୁ ଟିକେ ଭାଗବତ ଶ୍ରବଣ କରାଅ ଏବଂ ତାଙ୍କୁ ଟିକେ ତୀର୍ଥାଟନ କରାଅ। ତାର ଉଦ୍ଦେଶ୍ୟ ରହୁଛି ବୁଢ଼ାବୁଢ଼ୀମାନେ ଯାଇପାରୁନାହାନ୍ତି ତୀର୍ଥ କରିବା ପାଇଁ, ତାଙ୍କୁ ସ୍ୱଳ୍ପ ମୂଲ୍ୟରେ ଜଗି ଜାଗି ଗାଇଡ଼ାନ୍ସ କରି ନେଇକି ଆଣିକି ଘରେ ଛାଡ଼ିବା ଦାୟିତ୍ୱ ଆମର। ତେଣୁକରି ବହୁତ ଆନନ୍ଦ ଲାଗିଲା। ଆଉ ଧନ୍ୟବାଦ ଦେବି ଆମର ଅମରେଶ୍ୱର ମନ୍ଦିରର ଟ୍ରଷ୍ଟ ବୋର୍ଡ଼କୁ, ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଭ୍ୟ, ଟ୍ରଷ୍ଟି ଏବଂ ଆମର ଯେଉଁ ନନାମାନେ ଅଛନ୍ତି, ବ୍ରାହ୍ମଣ ପଣ୍ଡାମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ। ସେମାନଙ୍କର ବହୁତ ସହଯୋଗ ରହିଛି। ଇଭିନ୍ ସେମାନେ ପାଲ ପକାଉଛନ୍ତି, ଦରି ପକାଉଛନ୍ତି, କିଭଳି ଭାବରେ ଭକ୍ତମାନେ ଆସିକି ବସିବେ ଏବଂ ପ୍ରସାଦ ପାଇବେ, ସବୁକିଛି ବ୍ୟବସ୍ଥା କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର କରଯୋଡ଼ ନମସ୍କାର ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ବାଣୀକୁ ଏଇଠି ବିଶ୍ରାମ ଦେବି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବାବା ଅମରେଶ୍ୱର। କହ।
କଣ କହିବେ ଠାକୁରଙ୍କ ବିଷୟରେ? କଣ କହିବେ?
ଆଉ କୁହନ୍ତୁ।
କୁହନ୍ତୁ, ଯାହା ପଦେ କହିବା।
ଦିଅ ଦିଅ ଦିଅ।
7 ଦିନ ଯାକ ଆସିଲେ କେମିତି ଲାଗିଲା କୁହନ୍ତୁ।
ଠାକୁରଙ୍କ ବିଷୟରେ କିଛି କୁହ। ଦିଅ। କୁହ, ଠାକୁରଙ୍କ ବିଷୟରେ ତୁମେ ଯାହା ଜାଣିଛ ତୁମେ କୁହ, କୁହ।
ଯାହା ଶୁଣିକି ଭଲ ଲାଗିଲା ଆଉ କଣ।
ପ୍ରଶ୍ନ ପଚାର, ସେ କହିବେ।
ହେଁ।
ଆପଣ 7 ଦିନ ପର୍ଯ୍ୟନ୍ତ ଆସିଲେ, ଏଠି ଶ୍ରବଣ କଲେ, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା, ଆପଣ ପୁରା 7 ଦିନ ଯାକ ଆସିଛନ୍ତି?
ନାଇଁ, ପ୍ରଥମ ଦିନ ଆସିଛି, ଆଜି ଆସିଛି।
ଆଜ୍ଞା?
ପ୍ରଥମ ଦିନ ଆସିଥିଲି, ଆଜି ଆସିଛି ଆଉ।
ପ୍ରଥମ ଦିନ ଆଜି ଆସିଛନ୍ତି। ତା ଦେହରେ ଆପଣ କିଛି ଆଉ ବିଶେଷ କିଛି ଜାଣିପାରିଲେ?
ନାଇଁ।
ଆଚ୍ଛା, ଭଲ ଲାଗିଲା ତ?
ହଁ, ଭଲ ଲାଗିଲା।
ଆଚ୍ଛା, ହଉ। ଆପଣ କଣ କହିବେ?
ଭାଉଜଙ୍କୁ ଦିଅ, ଭାଉଜଙ୍କୁ କୁହ ଠାକୁରଙ୍କ।
ଏଇ ମା ଏଇଠି ଅଛନ୍ତି।
ହଁ।
7 ଦିନ ଯାକ ଆସିଛନ୍ତି ଆପଣ, କେମିତି ଲାଗିଲା କୁହନ୍ତୁ।
ତମେ ସବୁ ଭଲ କୁହ।
ପ୍ରଭୁଙ୍କର କଥାଠୁ ଆଉ କଣ ଦୁନିଆରେ ଅଛି?
ସବୁ ଜାଣିଛନ୍ତି।
ପ୍ରଭୁଙ୍କର ହେଲା ଅମୃତ ବାଣୀ, ସେତିକି ଶୁଣିଲୁ। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଜଗତ ଉଦ୍ଧାର ହଉ।
ମହାରାଜାଙ୍କର
ବହୁତ ବହୁତ ଆନନ୍ଦ ପାଇଲୁ, ବହୁତ ଆନନ୍ଦ ପାଇଲୁ, ବହୁତ ଆନନ୍ଦ ଲାଗିଲା। ତାଙ୍କଠୁ ଆଉ ଅନ୍ୟ କିଛି ଭଲ ନାହିଁ। ପ୍ରଭୁଙ୍କର ନାମ ଶୁଣିଲୁ, ପ୍ରଭୁଙ୍କର ନାମ ପାଖରେ ନାଚିଲୁ, ଗାଇଲୁ, ଗୀତ ବୋଲିଲୁ। ଆଉ ଆଠୁ ଆଉ କ'ଣ ଅଛି? ଏ ପାପ ଦୁନିଆରେ ମୁକ୍ତି ପାଇଗଲୁ। ହେ ପ୍ରଭୁ, ସଂସାରକୁ ମଙ୍ଗଳ କରନ୍ତୁ। ଆଜି ଦିନରେ ରାମଙ୍କର ଇଏରେ ଆଜି ଏଡ଼େ ସୁନ୍ଦର କଥା, ଆଉ ଆଠୁ ଆଉ କ'ଣ ଅଛି? ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଖୁସି। ପ୍ରଭୁ, ଆମକୁ ସେତିକି କୃପା ମିଳୁଥାଉ, ସବୁ ଜାଗାକୁ ଆମେ ଯାଇପାରୁଥାଉ।
ଦେଖନ୍ତୁ, ବର୍ତ୍ତମାନ ଭଗବାନ କୃଷ୍ଣ ଆଜି 7 ଦିନ ଯାକ ଲୀଳା କରୁଥିଲେ। ଏଇ ଯୋଉ ଝିଅଟି ଧରିଛି, ସେ ଝିଅଟି ବି କହିବ ସେ ଠାକୁରଙ୍କ ବିଷୟରେ କିଛି। ମା, କହ।
ଏଇଟା ଲଗେଇ ଦେ।
ହଁ, ଏଇଟା ଧର, କହ।
ମୋର କେହି ଭାଇ ନାହାନ୍ତି, ମୁଁ ଆକୁ ମୋ ଭାଇ ପରିକା ହିଁ ମାନେ। ଆଉ ସବୁ କଷ୍ଟ ଦୁଃଖରେ ଇଏ ମୋ ସାଥ ଦେଇଛି, ଆଉ ଯେତେବେଳେ ତାକୁ ଡାକିଛି ସେ ମୋ କଥା ଶୁଣିଛି। ସେଥିପାଇଁ ସେ କୁହେ ନା ସବୁବେଳେ ମୋତେ ସଖା ପରିକା ମାନ, ତ ମୁଁ ସବୁବେଳେ ତମ ବିପଦ ଆପଦରେ ସାଥି ଦେବେ। ଆଜ୍ଞା।
ନାଁଟା କ'ଣ?
ଜ୍ୟୋତିର୍ମୟୀ ପଣ୍ଡା।
ରହୁଛ ଏଇଠି ରହୁଛ?
ଆଜ୍ଞା।
ଆଚ୍ଛା, ପ୍ରଭୁଙ୍କର କେତେ ଦିନ ହେଲା ସେବା କରୁଛ?
3 ବର୍ଷ ହେଇଗଲା।
3 ବର୍ଷ ହେଲାଣି?
ଆଜ୍ଞା।
ବହୁତ ଆନନ୍ଦ ଲାଗୁଛି ନାଇଁ?
ଆଜ୍ଞା।
ଆଚ୍ଛା।
ପ୍ରଭୁଙ୍କ ଆନନ୍ଦରେ ଯିଏ ରହିବ ସେ ସବୁବେଳେ ଖୁସି ହିଁ ରହିବ। ଆଜ୍ଞା।
ଆଉ 7 ଦିନ ଏଇଠି ଭାଗବତ ଶୁଣିଲ, କେମିତି ଲାଗିଲା?
ବହୁତ ଆନନ୍ଦ ଲାଗିଲା।
ବହୁତ ଆନନ୍ଦ ଲାଗିଲା।
ଆଜ୍ଞା, ମନରେ ଯେତେ ଦୁଃଖ କଷ୍ଟ ଥିଲା ସବୁ ଦୂରେଇ ଗଲା।
କାଲିଠୁ କେମିତି ଲାଗିବ?
ବହୁତ ଦୁଃଖ।
କାନ୍ଦ ଲାଗିବ ନାଇଁ?
ଆଜ୍ଞା, ଏତେ ଖୁସିର ମାହୋଲ ଥିଲା, କାଲି ପୁରା ସୁନସାନ ପଡ଼ିଯିବ ନା, ସେଥିଲାଗି। ଆଜ୍ଞା।
ଯାହା ହଉ, ବହୁତ ଧନ୍ୟବାଦ। ପ୍ରଭୁକୁ କୋଳରେ ଧରିଛନ୍ତି ଝିଅଟି, ଦେଖନ୍ତୁ, ଏଟା ସୌଭାଗ୍ୟର କଥା। ସେ ଝିଅର ବି ମଙ୍ଗଳ କରନ୍ତୁ ପ୍ରଭୁ, ଆଉ ବହୁତ ଆଗକୁ ଟିକେ ତାର ଭଲ ଇଏ କରନ୍ତୁ।
ଜୟ
ଜୟ ଶ୍ରୀକୃଷ୍ଣ। କହିବ କଣ କିଏ? ଜୟ
ଜୟ ଜଗନ୍ନାଥ। 7 ଦିନ ଆମେ ଆସିଲୁ ଏଠିକି, ବହୁତ ଆନନ୍ଦ ପାଇଲୁ। ଆଉ ନନାଙ୍କଠୁ ନନାଙ୍କ ସାଙ୍ଗରେ ବୃନ୍ଦାବନ ବି ଆମେ ଯାଇଥିଲୁ, ବହୁତ ବଢ଼ିଆ ବୁଲିଛୁ। ଆଉ ପ୍ରଭୁଙ୍କ ନାମ କୀର୍ତ୍ତନ ହେଲା, ବହୁତ ଭଲ ଲାଗିଲା। ଆଉ ସବୁ ବର୍ଷ ଏମିତି ଏଠି ହଉ, ଆମେ ସବୁ ବର୍ଷ ଏଠି ଆମେ ଆସୁ, ଆନନ୍ଦ କରୁ ପ୍ରଭୁଙ୍କ ଇଏରେ।
7 ଦିନ ଯାକ ଆସିଥିଲେ?
ଆଜ୍ଞା।
4 ଦିନ ଯାକ ଭଲ ଲାଗିଲା?
ବଢିଆ ଲାଗିଲା।
କାଲି କେମିତି ଲାଗିବ?
କାଲି ଆଉ ଭଲ, କାଲି କୋଉଠୁ ଆମେ ଆସିବୁ, ଦୁଃଖ।
ଭଟ ମଠରେ ଆମର ସେଠି ହନୁମାନ ଚାଳିଶା ହଉଛି।
ଆଜ୍ଞା। ଆଜ୍ଞା, ହଉଛି।
ହଁ, ସେଠି କାଲି ହଉଛି।
ଆଚ୍ଛା।
ଆଉ ତୁଳସୀପୁର ମଠ ସାହି ସେଠି ରାମଚରିତ୍ର ମାନସ ଆମର ଆଶୀର୍ବାଦ ମହାରାଜ ସେଠି ଇଏ କରୁଛନ୍ତି, ଆଶିଷ ମହାରାଜ କରୁଛନ୍ତି। ତାଙ୍କର ଆଉ 3 ଦିନ ମଧ୍ୟ ବାକି ଅଛି। ସେଠିକି ମଧ୍ୟ ଯାଇପାରେ। ସେଠି ବି ବହୁତ ବଢିଆ ବି ହଉଛି। ସେଠି ମୁଁ ବି ଯାଉଛି। ମୁଁ ଯାଇକି ସନ୍ଧ୍ୟାବେଳେ ସେଠି ଯାଇକିରି ଭିଡିଓ କରିକି ଆସୁଛି। ଏଇ ଭିଡିଓ ଦେଖୁଛନ୍ତି?
ଆଜ୍ଞା, ଆମ ଝିଅ ପାଖେ ନମ୍ବର ଅଛି।
ଆଚ୍ଛା, ଭିଡିଓ ତାହେଲେ ଦେଖୁଛନ୍ତି, ଭଲ ଲାଗୁଛି ତ?
ଆଜ୍ଞା। ହଁ, ଭଲ ଲାଗୁଛି, ହଁ।
ଆମର କୋଉ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି?
ଆମର ଏଇ ଆମ ଝିଅ ଇଏ କରୁଛି, ମୁଁ ତ ବଡ ଫୋନ ଧରେନି ନା, ତା ଇଏରେ ଦେଖେ।
ଦିବ୍ୟଜ୍ୟୋତି YouTube channel.
ହଁ, ଆଚ୍ଛା।
ସବୁବେଳେ ଦେଖିବ, ସର୍ଟ ଦେଖିବ, ସବୁବେଳେ ଆମର ଭିଡିଓ ଚାଲିଛି। ଆମ ନନାଙ୍କର ଯେତେ ଯୋଉଠି ହଉଛି ସବୁ ସେଇଠି ଇଏ ହବ। ଆଗକୁ ବି ମଧ୍ୟ ଆମେ ବାହାରକୁ ଗଲେ ସବୁ ବି ଦେଖିପାରିବ।
ନଉନ। ଆଜ୍ଞା, ହଁ, ଜୟ ଜଗନ୍ନାଥ।
ଆଉ ଆମ ମୁନା ଭାଇ କଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିକାର ଯୋଉ ମାହୋଲଟା
ମୁନା ଭାଇ ଆମର ଯଦି ନ ଆସିଲେ ଆମର ସତ୍ସଙ୍ଗ ହେଇପାରିବନି। ବାଜା ବଜେଇବା ଯଦି ନ ହବ ତାହେଲେ ଆଉ ଇଣ୍ଟରେଷ୍ଟ ବି ହବନି।
ନାଇଁ ଆଜ୍ଞା, ମୁଁ କୌଣସି କ୍ଷେତ୍ରରେ କିଛି ନୁହେଁ, କାଣିଚିଏ ବି ଧୂଳିଟିଏ ବି ପଡ଼ିବିନି କୌଣସି ଇଏରେ। କିନ୍ତୁ ଏଇ ଯୋଉ ମାହୋଲଟା ଆଜି ହେଇଗଲା, ମାନେ ଏତେ ଆନନ୍ଦିତ ଲାଗୁଛି ସେ କହିଲେ ନ ସରେ। ସମସ୍ତଙ୍କ ଭାରି ଉତ୍ସାହ, ସବୁ ଉଦ୍ଦୀପନାରେ ବହୁତ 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 ଆନନ୍ଦିତ।
ରମେଶ ଭାଇ ଗଲେ କୁଆଡ଼େ ସବୁ?
ରମେଶ ଭାଇ, ରମେଶ ଭାଇ କାਹਾਂ?
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ହେରିକା ସବୁ କୁଆଡ଼େ ଗଲେ? ଜୟ ଜଗନ୍ନାଥ। କଣ କୁହ, ଠାକୁରଙ୍କ ବିଷୟରେ କୁହ।
ମାନେ ବହୁତ ଭାଇନା ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା।
7 ଦିନ ଆସିଲ, କେମିତି ଲାଗିଲା?
ପ୍ରଭୁ, ହଁ, ପ୍ରଭୁଙ୍କର ଆଉ ଇଏକୁ କହିହବ? ସେ ତାଙ୍କର ଯୋଉ ଲୀଳା, ତାଙ୍କର ଯୋଉ କଥାମୃତ, ବହୁତ ବହୁତ ଭଲ ଲାଗିଲା ଭାଇନା, ବହୁତ ବହୁତ।
7 ଦିନ ଯୋଉ ଆନନ୍ଦ ଲାଗିଲା, କାଲି କେମିତି ଲାଗିବ?
ଆଜ୍ଞା। କାଲିକି ବହୁତ ଆମେ ମନେ ପଡ଼ିବ ଏଇ ପ୍ରଭୁଙ୍କର, ବହୁତ ମିସ୍ କରିବୁ।
ପଳେଇବେ ସେଠି, ପ୍ରଭୁଙ୍କର ରାମଚରିତ୍ର ଯୋଉ ହନୁମାନ ଚାଳିଶା ଯୋଉ ହଉଛି ସେଠି ଟିକେ ପଳେଇବେ।
କୋଉଠି ହବ?
ଆମର ଭଟ ମଠ।
ଆଜ୍ଞା, କୋଉଠି ସେଟା?
ଭଟ ମଠ, ଆମର ଭଟ ମଠ ଜାଣିଛନ୍ତି? କରମଙ୍ଗା ମଠ, ଭଟ ମଠ।
ଆଜ୍ଞା।
ଯୋଉଠି ଆମର ପ୍ରବଚନ ହଉଥିଲା।
ହଁ, କରମଙ୍ଗା ମଠ, କରମଙ୍ଗା ମଠ ମୁଁ ଯାଇଥିଲି।
ସେଇଠି ହଉଛି।
ସେଇଠି ହବ?
ଚାଲିବ ଆମର।
ସେଇଠି ହବ ହନୁମାନ ଚାଳିଶା? ହଁ, ଦିନରେ ନା ରାତିରେ?
ମାନେ ସକାଳୁ 9:30 ବେଳକୁ ଆରମ୍ଭ ହବ।
ହଁ, ଦିନ ରାତି ସବୁବେଳେ। ଆଜ୍ଞା, କେତେ ଦିନ?
କାଲି ଗୋଟେ ଦିନ।
ହଁ, ଗୋଟେ ଦିନ। ଆଉ ଅଫିସ ତ ଅଛି ରାତିରେ ନା, କାଲି ତ ଛୁଟି ଅଛି। ଦେଖିବା କାଲି ଯିବା। ହଁ, ନେତାଜୀ ଜୟନ୍ତୀ। ଆଉ ବହୁତ ବହୁତ ଭଲ ଲାଗିଲା। କାଲିକି ଆଉ ଏ କଥା ଆଉ ଶୁଣିପାରିବୁନି ପ୍ରଭୁଙ୍କ କଥା, ଆଉ ପ୍ରଭୁଙ୍କର ଲୀଳା ଯୋଉ ଆଉ ସେ ଭୁଲି ହେବନି। କାଲିକି ବହୁତ ଆଉ ଆମକୁ ମନେ ପଡ଼ିବ ପ୍ରଭୁଙ୍କର ଏ କଥା ବାଣୀ। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ।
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 ପାଠ ପଢୁଛ? ଆଁ?
ହଁ।
ଆଜି କୁଆଡେ ଆସିଥିଲ?
ମନ୍ଦିର।
ମନ୍ଦିରକୁ ଆସିଥିଲ? କେତେବେଳେ ଆସିଥିଲ? କେତେବେଳୁ ଆସିଲଣି?
ଅବିକା ଆସିଛି।
ଏବେ ଆସିଲ? ଭଲ ଲାଗୁଛି? ଆଁ, ଭୋଜି ଖାଇକି ଯିବ? ହଉ। କହିବୁ?
କଟା ମୁଁ ଦେବି। ଆଗରେ ଟିକେ ଖାଇଦିଅ। ଗାତ ଗାତ ହାତ ଧରିଲେ ସେପଟକୁ ତଳକୁ ପଳେଇବ। ଏପଟେ ତଳ କାମ ହଉଛି। ଏପଟେ ନାହିଁ, ଏପଟେ ନାହିଁ, ଏପଟେ ଯାଇପାରିନି, ରାସ୍ତା ନାହିଁ।
ବାବା ଚଢିଯିବ ରେ ବାବା। ଖାଇବା ଭଲ ହେଇଛି? ଆଁ?
ନେ ମା, କ'ଣ କହିବା କଥା କହ। ନେ, କିଏ କହିବ? ମା, ଖାଇସାରିଲଣି? ହଁ, ଯାଅ ଯା।
ସବୁ ତାଙ୍କ ଘର ଇଆଡ଼େ ବା କଣ ବକ୍ସି ବଜାର। ହଁ।
ଆମ ରମସାର ଟିକେ ପରିଚୟ ନେଇଯାଆନ୍ତୁ।
ଆଜ୍ଞା।
ନିଅନ୍ତୁ, କୁହନ୍ତୁ, ଦୀପଦ କ'ଣ କୁହନ୍ତୁ।
ମୁଁ କିଛି କହିପାରେ ନାହିଁ।
ପଦେ ଅଧେ କ'ଣ କୁହନ୍ତୁ, ଆପଣ ଗୋଟେ ଏତେ ବଢ଼ିଆ ଭଲ ସିଙ୍ଗର ଗୋଟେ, ଆଉ ଟିକେ କୁହନ୍ତୁ।
ମୁଁ
ଆପଣ ଗୀତ ଗାଉଛନ୍ତି ଠାକୁରଙ୍କର, କେମିତି ଲାଗୁଛି, କ'ଣ ଲାଗୁଛି?
ହଁ, ମାନେ ଗଲା ବର୍ଷ ମୁଁ ଏଠି ଆସିକିରି ଗାଇଥିଲି, ମୋତେ ବି ବହୁତ ଭଲ ଲାଗିଛି। ତା ଭିତରେ ଏ ବର୍ଷ ବି
ସାହିରେ ରାମଚରିତ୍ର ମାନସରେ ବି ଆପଣ ଗାଉଥିଲେ।
ଗାଉଥିଲି ଆଜ୍ଞା, ସେଠି ବି ମୁଁ ଗାଇଛି। ତା ଭିତରେ ବଣିଆ ସାହିରେ ଗାଇଛି, ମାନେ ପ୍ରତ୍ୟେକ ଜାଗା, ତା ଭିତରେ ଭଟ୍ଟ ମଠରେ ଗାଇଛି। ପ୍ରତ୍ୟେକ ଜାଗାରେ ମୁଁ ଗାଇ, ମାନେ ଠାକୁରଙ୍କ ଆଶୀର୍ବାଦରୁ।